ନିର୍ବାଚନ ତାତି ଭିନ୍ନ ଭିନ୍ନ ଶୈଳୀରେ ରଣଭୂମିରେ ନେତାଙ୍କୁ ଦେଖିବାକୁ ଏଠି ମିଳୁଛି। ସାଧାରଣ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତା ଆପଣେଇଲେଣି ବିଭିନ୍ନ ଫର୍ମୁଲା। ମୁଣ୍ଡଫଟା ଖରାରେ କିଏ ନାଚୁଛି ତ ଆଉ କିଏ ମାଙ୍କ ଶରଣାପନ୍ନ ହୋଇ ପ୍ରଚାରର ଶ୍ରୀଗଣେଶ କରି ଢେମସା ନାଚୁଛି।
ମାଲୋ ମନସ୍କାମନା ପୂରଣ କରେ, ଏଥର ମଧ୍ୟ ବିଜୟୀ କରିଦେ। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଚଳାଇଛନ୍ତି ପୂଜାର୍ଚ୍ଚନା। କୋରାପୁଟ ଜିଲ୍ଲା ବୋରିଗୁମା ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ତାରା। ସାଷ୍ଟାଙ୍ଗ ପ୍ରଣିପାତ ହୋଇ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି। ଆଉ ପୂଜାର୍ଚ୍ଚନା ସାରି ନିର୍ବାଚନୀ ପ୍ରଚାର ଅନୁକୂଳ କରିଛନ୍ତି। ଅନୁଗତଙ୍କ ସହ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ତାରା। ଅଲଗା ଅନ୍ଦାଜରେ ସବୁବେଳେ ଲୋକଙ୍କ ସହ ରହୁଥିବା ତାରା ଢେମେସା ନାଚୁଛନ୍ତି। ତାଳ, ଲକ୍ଷ୍ୟ ଓ ଛନ୍ଦରେ ତାରା ନାଚୁଛନ୍ତି। ନେତା ନାଚୁଥିବା ଦେଖି କର୍ମୀ ଅବା ଥୟ ଧରିବେ କେମିତି, ସେମାନେ ମଧ୍ୟ ନାଚୁଛନ୍ତି। ଜୟପୁର ବିଧାନସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ତାରା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଉଦ୍ୟମ। ନେତା ନାଚୁଛନ୍ତି, କର୍ମୀ ନାଚୁଛନ୍ତି। ଭୋଟ ଗ୍ରହଣ ତାରିଖ ଯେତିକି ପାଖେଇ ଆସୁଛି, ନେତାଙ୍କୁ ନୂଆ ନୂଆ ରୂପରେ ସେତିକି ଦେଖିବାକୁ ମିଳୁଛି। ଜନତା ଜନାର୍ଦ୍ଦନଙ୍କୁ ମନେଇବାକୁ ଟିକେ ବି ସମୟ ହାତଛଡ଼ା କରିବାକୁ ନେତା ଚାହୁଁନାହାନ୍ତି। ଦେଖନ୍ତୁ, ନାଚୁଛନ୍ତି ବିଧାୟକ ଚନ୍ଦ୍ରଶେଖର ମାଝୀ। କୋରାପୁଟ ଜିଲ୍ଲା କୋଟପାଡ଼ର ବିଜେଡି ବିଧାୟକ ଚନ୍ଦ୍ରଶେଖର ମାଝୀ ଯୁବତୀଙ୍କ ସହ ନାଚୁଛନ୍ତି। ମୁଣ୍ଡ ଫଟା ଖରାକୁ ଖାତିର ନାହିଁ, ଚାଲିଛି ନାଚ। ପ୍ରଚାର ମଇଦାନରେ ନାଚି ନାଚି ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଚଳାଇଛନ୍ତି ଉଦ୍ୟମ। କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ବିଧାୟକ ଚନ୍ଦ୍ରଶେଖର ମାଝୀ। ଆଉ ଲୋକଙ୍କୁ ମନେଇ ଭୋଟ ମାଗୁଛନ୍ତି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।